ଭାରତର ପ୍ରଧାନମନ୍ତ୍ରୀଙ୍କର ଆର୍ଥିକ ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ବିବେକ ଦେବରାୟ ଭାରତୀୟ ସମ୍ବିଧାନକୁ ପୁରୁଣା କହି ନୂତନ ସମ୍ବିଧାନର ଆବଶ୍ୟକତା ବୋଲି ମନ୍ତବ୍ୟ ଦେଉଥିବାରୁ ପ୍ରତିବାଦ ଜଣାଇ ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା କମିଟି ତରଫରୁ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସର୍ବପ୍ରଥମେ ବରଗଡ଼ଠାରେ ଥିବା ଅଗ୍ରଗାମୀ ଯୁବକ ସଂଘ ଭବନରୁ ବାହାରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଶୋଭାଯାତ୍ରା କରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ କର୍ମକର୍ତ୍ତାମାନେ ପହଞ୍ଚି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଇଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବହୁଜନ ପାର୍ଟିର ସମ୍ବଲପୁର ସେକ୍ଟର ପ୍ରଭାରୀ ଶ୍ରୀ ରାଜୁ ନନ୍ଦ, ଓକିଲ ସାମ୍ବାଦିକ ଶ୍ରୀ ଜୟରାମ ବାଗ, ବରଗଡ଼ ଲୋକସଭା ପ୍ରଭାରୀ ଶ୍ରୀ ଟଙ୍କଧର କଣ୍ଟା, ବରଗଡ଼ ଜିଲ୍ଲା ପ୍ରଭାରୀ ଶ୍ରୀ ଚୈତନ୍ୟ ବାଗ, ବରଗଡ଼ ଜିଲ୍ଲା ସଭାପତି ଶ୍ରୀ ଅଜୟ କୁମାର ମଞ୍ଚାସୀନ ଥିଲେ। ସଭାରେ ଆଗାମୀ ଦିନରେ ବହୁଜନ ପାର୍ଟିର କାର୍ଯ୍ୟପନ୍ଥା କିପରି ଅଗ୍ରସର ତଥା ଗ୍ରହଣ କରାଯିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ କର୍ମକର୍ତ୍ତାମାନେ ଏବଂ ମହିଳାମାନେ ଯୋଗଦାନ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।